ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପର୍ଯ୍ୟଟନସ୍ଥଳୀ ଶିଆଳି ସମୁଦ୍ର ବେଳାଭୂମିରେ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନଙ୍କର ଏକ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। 1945 ମସିହାରୁ ସାମ୍ବାଦିକମାନଙ୍କ ସ୍ୱାର୍ଥ ଓ ଗଣମାଧ୍ୟମର ସ୍ୱଚ୍ଛତା ପାଇଁ କାର୍ଯ୍ୟ କରିଆସୁଥିବା ସର୍ବପୁରାତନ ଉତ୍କଳ ସାମ୍ବାଦିକ ସଂଘ ଅନୁବନ୍ଧିତ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ଏକ ସାଂଗଠନିକ ବୈଠକ ଶିଆଳିରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନୂଆ କରି ଏରସମା ବ୍ଲକ ଅଞ୍ଚଳରେ ଇଲେକ୍ଟ୍ରୋନିକ୍, ପ୍ରିଣ୍ଟ ଏବଂ ୱେବ୍ ମିଡିଆ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ନେଇ ଗଠିତ ଏରସମା ପ୍ରେସ୍ କ୍ଲବର ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘରେ ଆନୁଷ୍ଠାନିକ ଭାବେ ମିଶ୍ରଣ ହୋଇଥିଲା। ଶିଆଳି ଓଟିଡିସି ସଭାଗୃହରେ ଆୟୋଜିତ ମିଶ୍ରଣ ପର୍ବରେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ମନୋଜ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ଉପଦେଷ୍ଟା ରାଧାକାନ୍ତ ମିଶ୍ର, ସଂଗଠକ ସମ୍ପାଦକ ଅମରଜ୍ୟୋତି ସାହୁ, କୋଷାଧ୍ୟକ୍ଷ ମାନସ କାନୁନଗୋ, ଏରସମା ପ୍ରେସ୍ କ୍ଲବର ଉପଦେଷ୍ଟା ପ୍ରମୋଦ କୁମାର ଦାସ ଏବଂ ପ୍ରଶାନ୍ତ କୁମାର ମହାପାତ୍ର, ଏରସମା ପ୍ରେସ୍ କ୍ଲବର ସଭାପତି କାର୍ତ୍ତିକ ଚନ୍ଦ୍ର ବେହେରା, ସମ୍ପାଦକ ପରଶୁରାମ ମନ୍ତ୍ରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କ ସୁରକ୍ଷା ଓ ସ୍ୱାଭିମାନ ପାଇଁ ସଂଘ କାର୍ଯ୍ୟ କରିବ ବୋଲି କୁହାଯାଇଥିଲା। ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଏରସମା ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା, ସଦସ୍ୟ ଓ ନୂଆ କରି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘରେ ଯୋଗ ଦେଇଥିବା ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ଫୁଲମାଳ ଦେଇ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମିଳନ ଉତ୍ସବରେ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ପାଖାପାଖି 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ଏରସମା ପ୍ରେସ୍ କ୍ଲବ ଓ ଏହାର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ବଧେଇ ଜଣାଇଥିଲେ। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ .in।
ଆଜି ସୌଭାଗ୍ୟର କଥା, ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ତଥା ଯାହା ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ସହିତ ଅନୁବନ୍ଧିତ, ଏହି ଜଗତସିଂହପୁର ଶାଖା ସହିତ ଆଜି ଏରସମା ପ୍ରେସ୍ କ୍ଲବ ସାମିଲ ହେଲେ। ପ୍ରେସ୍ କ୍ଲବର ପାଖାପାଖି 17 ଜଣରୁ ଉର୍ଦ୍ଧ୍ୱ ସଦସ୍ୟ ଆଜି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ସଦସ୍ୟ ଭାବରେ ଆଜି ସେମାନେ ଆମ ସହିତ ମିଶିଛନ୍ତି। ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରି ଆମର ସଦସ୍ୟତା ଭାବରେ, ସଦସ୍ୟ ଭାବରେ ଗ୍ରହଣ କରିନେଇଛୁ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆନନ୍ଦର କଥା, ସାମ୍ବାଦିକ ସଂଘ ଆଜି, ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଆଜି ଆହୁରି ସୁଦୃଢ଼ ହେଇଛି, ସଶକ୍ତ ହେଇଛି ଆପଣମାନଙ୍କର ସହଯୋଗ ପାଇଁ ଏବଂ ମିଶ୍ରଣ ପାଇଁ ଏବଂ ଆଗାମୀ ଦିନରେ ମଧ୍ୟ ସଂଘକୁ ଆହୁରି ସୁଦୃଢ଼ କରାଯିବ। ଆମର ଯେଉଁମାନେ ରହିଛନ୍ତି, ସାଧାରଣ ସମ୍ପାଦକ ଜିଲ୍ଲାର ନିରଞ୍ଜନ ବାରିକ, ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଧାକାନ୍ତ ମିଶ୍ର, ଆମର ମାନସ କାନୁନଗୋ କୋଷାଧ୍ୟକ୍ଷ ଏବଂ ସଂଗଠନ ସମ୍ପାଦକ ଅମରଜ୍ୟୋତି ସାହୁ, ଆମର ସୁଜନ କୁମାର ମୁଦୁଲି, ଦେବଜ୍ୟୋତି ମହାନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ସଦସ୍ୟ, ଆମର କର୍ମକର୍ତ୍ତାମାନେ ରହିଛନ୍ତି, ଆଜି ସମସ୍ତେ ଆମ ସହିତ ରହିଥିଲେ ଏବଂ ସମସ୍ତେ ସହଯୋଗ କରିଛନ୍ତି। ମୁଁ ସମସ୍ତ ନୂତନ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତେ ସଂଘର କାର୍ଯ୍ୟକ୍ରମରେ ସହଯୋଗ କରିବେ। ଆଗାମୀ ଦିନରେ ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ଏକତା, ସାମ୍ବାଦିକମାନଙ୍କର ବିକାଶ ସହିତ ଆମେ ଏ ଅଞ୍ଚଳର ତଥା ସାଧାରଣ ଜନତା, ଗରିବ ଅସହାୟମାନଙ୍କର ନିମନ୍ତେ କାର୍ଯ୍ୟ କରିବୁ ଏବଂ ସମସ୍ତେ ଏକ ମନ, ଏକ ସ୍ୱରରେ ସମସ୍ତେ କାମ କରିବେ ଏବଂ ସାମ୍ବାଦିକମାନଙ୍କର ଯେଭଳି ଭାବରେ ଏକତା ରକ୍ଷା ହେବ, ସେଥିପାଇଁ ସମସ୍ତେ ସୁଦୃଢ଼ ଭାବରେ କାର୍ଯ୍ୟ କରିବେ, ମୁଁ ଏତିକି ଅନୁରୋଧ କରୁଛି।
ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଅନୁବନ୍ଧିତ ଉତ୍କଳ ସାମ୍ବାଦିକ ସଂଘର ଏକ ଶାଖା ଏବଂ ଏହି ପରିପ୍ରେକ୍ଷୀରେ ଏରସମା ପ୍ରେସ୍ କ୍ଲବର ଯେଉଁ ବନ୍ଧୁମାନେ ଆଜି ମିଶିଛନ୍ତି, ସେ ସମସ୍ତଙ୍କୁ ଆମେ ସ୍ୱାଗତ କରିବା ଅବସରରେ ସମସ୍ତଙ୍କ ପାଖରେ ଗୋଟିଏ କଥା ରଖିବି ଯେ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କର ମାନ ସମ୍ମାନ ଯେଭଳି ଭାବେ ରକ୍ଷା ହୁଏ, ସେମାନଙ୍କର ଡିଗ୍ନିଟି ଯେମିତି ବଜାୟ ରୁହେ, ସେ ପ୍ରତି ଆମେ ସମସ୍ତେ ସଚେତନ ହେବା ଏବଂ ଏକତ୍ରୀକରଣ କରି ଆମେ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟରତ ଥିବା ସାମ୍ବାଦିକ ଏବଂ ଓଡ଼ିଶାରେ ସମଗ୍ର ସାମ୍ବାଦିକ ସଂଘମାନଙ୍କର କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେଥିପାଇଁ ଆମେ ସମସ୍ତେ ବଦ୍ଧପରିକର ହେବା ଏବଂ ସେହି ଦିଗରେ ଆମେ ସମସ୍ତେ କାମ କରିବା। ଏହି କଥା ମୁଁ ଅନୁରୋଧ ରଖି ମୋର କଥା ରଖୁଛି। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ଏରସମାରେ ଗୋଟେ ଶାଖା କ୍ଲବ, ଏରସମା ପ୍ରେସ୍ କ୍ଲବ ଆଜି ଗଠିତ ହୋଇଛି। ଏଥିରେ କାର୍ତ୍ତିକ ଚନ୍ଦ୍ର ବେହେରା ସଭାପତି ଆଉ ମୁଖ୍ୟ ଉପଦେଷ୍ଟା ହେଉଛନ୍ତି ଆମର ପ୍ରମୋଦ ଦାସ। ଆଉ ଏହାଦ୍ୱାରା ସାମ୍ବାଦିକମାନଙ୍କର ସ୍ୱାର୍ଥ ପାଇଁ ଆଉ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଓ ସ୍ୱାସ୍ଥ୍ୟ ବୀମାଟାକୁ 10 ଲକ୍ଷ ଟଙ୍କା ବୃଦ୍ଧି କରିବା ପାଇଁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସ୍ଥିର କରାଗଲା। ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସାମ୍ବାଦିକଙ୍କ ବିରୁଦ୍ଧରେ। ଯେଉଁମାନେ କୌଣସି କାର୍ଯ୍ୟ, ସାମ୍ବାଦିକଙ୍କ ବିରୋଧୀ କାର୍ଯ୍ୟ ହେବ, ସେଥିରେ ସାମ୍ବାଦିକମାନେ ମିଳିତ ଭାବେ ଦୃଢ଼ ଭାବେ ବିରୋଧ କରିବେ ଓ ଏକାଠି ହେଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଏଇଟା ନିଷ୍ପତ୍ତି କରାଗଲା।